ଆଜି ସକାଳୁ ମୋ ଫୋନ୍ଟା ଭାଙ୍ଗିଗଲା। ମୋ ଭଣଜା ଗେମ୍ ଖେଳୁଥିବା ଟାଇମ୍ରେ ଫୋନ୍ଟାକୁ ଗଳେଇକି ପୁରା ଭାଙ୍ଗି ଦେଇଛି। ବ୍ୟାକ୍ ପ୍ୟାନେଲ୍ ଦେଖିପାରୁଥିବେ, ପୁରା ଭାଙ୍ଗିକି ଚୁନା। ମୋର ତ ମୋବାଇଲ ସେକ୍ଟରରେ କେହି ଚିହ୍ନା ନାହାନ୍ତି, ରଶ୍ମି ଭାଇକୁ ମୁଁ ଜାଣିଛି। ବାଇ ଟୁ ହ୍ୟାଣ୍ଡ ବାପୁଜୀ ନଗର ମୁଁ ଆଜି ଆସିଛି। ହଉ, ଭାଇଙ୍କର ସର୍ଭିସ୍ ବୋଲି ଅଛି ମୁଁ ଜାଣିନଥିଲି। ଏତେ ଦିନ ହେଲାଣି ରଶ୍ମି ଭାଇଙ୍କ ସହିତ ମୁଁ ମିଶୁଛି, ବହୁତ ସାରା ମଡ଼େଲ୍ସ, ବହୁତ ସାରା ପ୍ରାଇସ୍ ଡିଟେଲ୍ସ, କେମିତି କ'ଣ ଆସିକି ଆପଣ ଆସିପାରିବେ, ସବୁ କିଛି କହିଛି। ତାଙ୍କ ସାଥିରେ ଏତେ ଦିନ ହେଲାଣି ମିଶୁଛି, ସର୍ଭିସ୍ ଏରିଆ ଅଛି ବୋଲି ମୁଁ ଜାଣିନଥିଲି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଭାଇଙ୍କର ସର୍ଭିସର ଏକ୍ସପିରିଏନ୍ସ ନେବି ଆଉ ଆପଣଙ୍କୁ ବି ଜଣେଇବି କେମିତି କ'ଣ ସର୍ଭିସ୍ ଦେଉଛନ୍ତି, କ'ଣ ସତରେ ଭଲ ଦେଉଛନ୍ତି ନା କ'ଣ ଦେଉଛନ୍ତି, ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇବି ଆଉ ଦେଖେଇବି। ତ ଚାଲନ୍ତୁ ଦେଖିବା।
ସାର୍, କୁହନ୍ତୁ।
ରଶ୍ମି ଭାଇ ଅଛନ୍ତି?
ଆଜ୍ଞା।
ଫୋନ୍ ଖରାପ ଥିଲା, ଟିକେ ଡାକିଦେବେ।
ଆଜ୍ଞା, 2 ମିନିଟ୍ ପାଇଁ ମୁଁ ଡାକିଦେଉଛି। ସାର୍, ଜଣେ ଆସୁଛନ୍ତି ସାର୍, ଆପଣ ଖୋଜୁଛନ୍ତି।
ମତେ?
ଆଜ୍ଞା।
ଆରେ ଅନିଲ ଭାଇ।
ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କଣ ହେଇଛି?
ଆସିଥିଲି ଟିକେ, ଫୋନ୍ ବ୍ୟାକ୍ ପ୍ୟାନେଲ୍ ପୁରା ଭାଙ୍ଗିକି ଚୁରମାର ହେଇଯାଇଛି।
ୱାନ୍ ପ୍ଲସ୍?
ଭଣଜା ଗଳେଇ ଦେଲା।
ହଁ, ଠିକ ଅଛି, କରିଦେବା, ବସ।
କରିଦେବେ?
ବସ, 2 ମିନିଟ୍ ଦଉଛି।
ସାର୍ଙ୍କର ଏଇଟା ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିଦେବ।
ଏଠି ଆସି ଜାଣିପାରିଲି ଯେ ଭାଇ ଏତେ ସୁନ୍ଦର ବଢ଼ିଆ ସର୍ଭିସିଂ ଦେଉଛନ୍ତି। ଆଗରୁ ଜାଣିଥିଲି ଯେ ଭାଇ ବଢ଼ିଆ ଡିଲ୍, ବଢ଼ିଆ ଅଫର୍, ବଢ଼ିଆ ମୋବାଇଲ ସହିତ ବଢ଼ିଆ ୱାରେଣ୍ଟି ବି ଦିଅନ୍ତି, କିନ୍ତୁ ମୁଁ ଜାଣିନଥିଲି ଏତେ ବଢ଼ିଆ ସୁନ୍ଦର ସର୍ଭିସିଂ ବି କରୁଛନ୍ତି। ଯାହା ହଉ, ମୋ ଫୋନ୍ଟା କାମ ହେବା ଭିତରେ ମୁଁ ଆପଣମାନଙ୍କୁ ଭାଇଙ୍କ ସହ ଡିସ୍କସ୍ କରିକି କହିଦେବି କ'ଣ କ'ଣ ଉପରେ ଭାଇ କାମ କରୁଛନ୍ତି ଆଉ କେଉଁ କେଉଁ ଉପରେ କାମ କରୁଛନ୍ତି ଆଉ କେତେ ଟାଇମ୍ ଭିତରେ, କେତେ ପ୍ରାଇସ୍ ଭିତରେ କାମ କରୁଛନ୍ତି, ସବୁ ମୁଁ ଆପଣମାନଙ୍କୁ ଭାଇଙ୍କ ସହ ଡିସ୍କସ୍ କରି କହିବି। ଚାଲନ୍ତୁ। ଭାଇ, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆଉ ମୁଁ ତ ଜାଣିଥିଲି ଆପଣ ୟୁଜ୍ଡ ଫୋନ୍ ପୁରା ଓଡ଼ିଶାରେ ପୁରା ମାର୍କେଟ ନମ୍ବର ୱାନ୍ ଅଛନ୍ତି ଆଉ ରେଟିଂରେ ବି। ଆଉ ଇଏ କେବେଠୁ ଷ୍ଟାର୍ଟ ହେଲାଣି? ମୋର ତ ଚିହ୍ନା ଥିଲା ବୋଲି ମୁଁ ଏଇଠି ଆସି ସର୍ଭିସ୍ କରିଦେଲି। ଆଉ କେବେଠୁ ଷ୍ଟାର୍ଟ ହେଲାଣି?
ସର୍ଭିସିଂ ମୁଁ 2010ରୁ, ମାନେ ମୋବାଇଲ ରିପେୟାର ଉପରେ ମୁଁ ନିଜେ ଶିଖିଛି 2010ରେ, ମୋ ବ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ରିପେୟାରିଂ ବ୍ୟାଚ୍। ଆଉ 10ରୁ ଯଦି ହେଲା ଆଜି 25, ମାନେ 15 ବର୍ଷ ପୁରା କମ୍ପ୍ଲିଟଲି ମୁଁ।
15 ବର୍ଷ ହେଲାଣି ରିପେୟାରିଂ ଚାଲିଛି କାମ?
କାମ ଚାଲିଛି। ମୋର ବହୁତ ବଡ଼ ଟିମ୍ ଅଛନ୍ତି, ମୁଁ ନିଜେ ବି କରୁଛି, ଆପଣ ଦେଖୁଥିବେ ମାସେ ପୂର୍ବରୁ କରୁଛି।
ବହୁତ ଭଲ ଭଲ ଫୋନ୍ ବି ଆସିକି ରିପେୟାର ହଉଛି, ମୁଁ ଦେଖିଲି ଏଇଠି।
ଫୋନ୍ ଏନି ହାଉ ସବୁ ଫୋନ୍ ଆସୁଛି ଏଠି, ଯେମିତି ପଡ଼ିଛି ଏଇଟା ଗୁଗୁଲ ପିକ୍ସେଲର ଫ୍ଲିପ୍। ମାର୍କେଟରେ ଏଇଟା ବହୁତ ରେୟାର ଦେଖୁଥିବେ। ରେୟାର କାମ ହଉ ୟା ରେଗୁଲାର କାମ ହଉ, ସବୁ ତ କାମ ଆମେ କରୁଛୁ। ଏଇଟା ଗୁଗୁଲ ପିକ୍ସେଲର ଫୋଲ୍ଡ ସିରିଜ ଆସିଛି। ଆର ହେଇଛି କ'ଣ ନା ଏ ଉପରଟା ଭାଙ୍ଗି ଯାଇଛି, ବୁଝିପାରିଲେ?
ଟିକେ କ୍ଲୋଜ୍ ଆଣିବେ ଯଦି ମୁଁ କହିବି, ପୁରା ଉପର ଡିସପ୍ଲେ ଭାଙ୍ଗି ଯାଇଛି।
ହଁ, ମାନେ ଏଇ ଉପର କାଚ ଭାଙ୍ଗି ଯାଇଛି ତାର, ହେଲା ଏଇ ବ୍ରୋକନ।
ଆଚ୍ଛା, କଣ ଟିକେ broken ହେଇଯାଇଛି।
ଇଏ ଯେମିତି ଗୁଗୁଲ ପିକ୍ସେଲ ପର୍ଟିକୁଲାର ପ୍ରିମିୟମ ଉପରେ ଆମେ ବେଶୀ କାମ କରୁ। ଆଉ ଆମେ ଯୋଉ କାମଟା କରୁ କେବଳ ଅରିଜିନାଲ ସ୍ପେୟାର ପାର୍ଟରେ। ଯେମିତି ମାର୍କେଟରେ ଡୁପ୍ଲିକେଟ ଶସ୍ତାରେ 500, 1000, 200, 300 ସବୁ ଶସ୍ତାରେ ଡାକି କରୁଛନ୍ତି, ସେଇଟା ଆମେ କରୁନା। ଆମେ ଡେ ୱାନ୍ ଆରମ୍ଭରୁ କହିଦଉଛୁ।
ହଁ, ମୋର ତ ଛୋଟ ଫୋନ୍ ଇଜିଲି ହେଇଗଲା, ଏଇ ବଡ ବଡ ଫୋନ୍ କେମିତି କଣ?
ଆପଣ ଛୋଟ ଫୋନ ହେଲେ ଆପଣ ଚିହ୍ନା ପରିଚୟ, ଆମେ କିଣା କିଣାରେ ଦେଇଦେଲୁ। ତଥାପି କଷ୍ଟମର ଆସିଲେ ଆମେ ଜେନୁଇନ ପ୍ରାଇସ୍ ରଖୁଛୁ। କିନ୍ତୁ ଆମେ ଯେତକ ବି ଡିଲ୍ କରୁଛୁ ଅରିଜିନାଲ ସ୍ପେୟାର ପାର୍ଟ ଉପରେ ଆଣ୍ଡ ୱିଥ୍ ୱାରେଣ୍ଟି ବି ଦଉଛୁ।
ୱାରେଣ୍ଟି କେମିତି କଣ ଦଉଛନ୍ତି?
3 ମନ୍ଥ ଦିଆହଉଛି।
3 ମାସ ୱାରେଣ୍ଟି ରିପେୟାରିଂ?
ରିପେୟାରିଂରେ ଏଭ୍ରି ସ୍ପେୟାର ପାର୍ଟ ଉପରେ 3 ମନ୍ଥର ଦିଆହଉଛି। ସ୍ପେୟାର ପାର୍ଟକୁ ନେଇକି ଭ୍ୟାରି କରେ, କୋଉ ସ୍ପେୟାର ପାର୍ଟ କଷ୍ଟମର ଥ୍ରୁରେ ଖରାପ ହୁଏ, କୋଉଟା ଇଣ୍ଟରନାଲି ଖରାପ ହୁଏ, ସେମିତି। ଗୁଗୁଲ ପିକ୍ସେଲ ଯେମିତି ଦେଖିପାରୁଥିବେ, ଇଏ ଏଇ ମଡେଲର ଦାମ 1 ଲାଖ ସମଥିଙ୍ଗ, ବୁଝିପାରିଲେ? ଯଦି ଆମେ ଏଇখাନେ ଡିସ୍କସନ କରିବା, ଏଇ ଉପରଟା ଆମେ ଖାଲି କାଚ ପକେଇବା, ତ ଏଇଟା ସେଇ 2000 ଟୁ 3000 ଭିତରେ କମ୍ପ୍ଲିଟ।
2000 ଭିତରେ?
2000ରୁ 3000 ଟଙ୍କା ହେଇଯିବ ଆରାମସେ।
ଭାଇ।
ବୁଝିପାରିଲେ? ଆରାମସେ ଆମେ କରେଇଦେବା ପାରିବା।
ଲକ୍ଷ ଲକ୍ଷ ଟଙ୍କା ଫୋନ୍ ବି ଆପଣ ରିପେୟାର କରୁଛନ୍ତି 2-3 ହଜାର ଭିତରେ।
ଆରାମସେ ହବ। ଆଉ ସେକେଣ୍ଡ ହଉଛି ଆଉ ଗୋଟେ ବି ଗୁଗୁଲ ପିକ୍ସେଲ ଦେଖିପାରିବେ। ଆର ବି କଷ୍ଟ ସେମିତି ସେଇ 60-70 thousand ତ ଆରାଉଣ୍ଡ ଅଛି Google Pixel ବହୁତ ଡିମାଣ୍ଡ, ଆଇଫୋନ ସାଙ୍ଗେ କମ୍ପେୟାର କରୁଛି।
Google Pixel।
ତ ଆର ବି ସେମିତି ଉପରଟା ଭାଙ୍ଗିଛି ଏଇଠି।
ଟିକେ କ୍ଲୋଜ୍ ଅପ୍ ଆଣିବେ, ଆର ବି ଉପରେ ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ଆର ଉପର ଡିସପ୍ଲେ ଟିକେ ଭାଙ୍ଗି।
ଆର ଉପର ଡିସପ୍ଲେ ଭାଙ୍ଗିଛି। ତ ଆର ବି ସେମିତି ସେଇ 1500ରୁ 2000 ଭିତରେ ଓକେ ହେଇଯିବ।
1500ରୁ 2000?
70-80 ହଜାର ଟଙ୍କା ଫୋନ ବି 1500 2000।
1500 2000।
ମାନେ ସର୍ଭିସିଂ କଷ୍ଟ ଯଦି ଆମେ ଦେଖିବୁ, ଆମେ ଯାହା ବି ବାଇଣ୍ଡିଂ କରିଛୁ ବାହାରେ, 99 ରୁପିଜରୁ ମୋବାଇଲ ରିପେୟାରିଂ ଷ୍ଟାର୍ଟ।
ମାନେ କେୟାର ରିପେୟାର ଠାରୁ ବି ଆହୁରି କମ, ପୁରା 50% କମ।
ସେଟା ଡିପେଣ୍ଡ କରେ ସ୍ପେୟାର ପାର୍ଟ ଉପରେ। ଆଉ care and service, authorise service centre ଯେହେତୁ ସେମାନଙ୍କର କମ୍ପ୍ଲିଟଲି ସିଷ୍ଟମେଟିକ ରହୁଛି, ତାଙ୍କ କଷ୍ଟ ଆମ କଷ୍ଟ ବହୁତ ଡିଫରେନ୍ସ କରିବ। ଟୁ ସେଠି 100 ଟଙ୍କା ଜିନିଷ ହେଲେ ଆମକୁ 50 ଟଙ୍କାରେ ଆମେ ଦେଇପାରିବୁ। ଆଉ ସେକେଣ୍ଡ ହଉଛି ଜିନିଷ କାଟାଗୋରିଜ ହଉଛି ଟୁ ସେମ୍ ଟୁ ସେମ୍ ଆମେ ଆଣିବା। ଏବେ ଯୋଉ ମାର୍କେଟରେ କିଛି ଜିନିଷ ଅଛି, ଯେମିତିକି ବ୍ଲାଙ୍କ ଆସୁଛି ଡିସପ୍ଲେ, ପ୍ରିମିୟମ ମଡେଲ ଯାକ ଲାଇନିଂ ଆସୁଛି, ଗ୍ରୀନ୍ ଲାଇନିଂ।
line ଆସୁଛି।
ଏଇଟା S24 Ultra ଗୋଟେ ଆସିଛି, ଦେଖନ୍ତୁ, ଏଠି ଦେଖେଇ ପାରିବି। ଆର କିଛି ଏମିତି ଝିକ୍ ଝିକ୍ ହଉଥିବ, ମତଲବ ଲିଙ୍କ ଟାଇପର।
ସି ଟାଇପ୍। ଠିକ୍ ଅଛି, ଥାଉ, କଣ୍ଟିନ୍ୟୁ ହେଲା। ଯେମିତି S24 Ultra ହେଇଗଲା, ଏ ଦେଖନ୍ତୁ, ଏଇ ପ୍ରୋବ୍ଲେମ୍, ଗ୍ରୀନ୍ ଡିସପ୍ଲେ। ଆଇଫୋନ୍ ହଉ କି S24 Ultra series ଯାହା ବି ହଉ, ଅଲ୍ଟ୍ରା ସିରିଜ, ପ୍ରୋ ସିରିଜ ଯାହା ବି ହଉ, କମ୍ପ୍ଲିଟଲି ଆମେ କରିଦେବୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବେଶୀ ବି କଷ୍ଟ ଖର୍ଚ୍ଚ ହବନି, ବହୁତ କମ୍ ଖର୍ଚ୍ଚ ହବ। ଯାହା ବି service centre, authorise service centre ଆପଣ ପ୍ରାଇସ୍ କହୁଛନ୍ତି, ତାଠୁ ମିନିମମ୍ ତ 40%, 30% ଲେସ୍ରେ। ଯଦି 100 ଟଙ୍କା ସେମାନେ କହୁଛନ୍ତି ନା, ଆମେ ମିନିମମ୍ 70 ଟଙ୍କା, 60 ଟଙ୍କାରେ କରିକି ଦେବୁ।
ଆଚ୍ଛା, ଏଇ ରିପେୟାର ସେକ୍ସନର ନାଁ କ'ଣ ରହିଛି?
ମୋର ରିପେୟାର ସେକ୍ଟରର ନାଁ ହେଉଛି ଫିକ୍ସ ମୋବାଇଲ।
Fix mobile.
ହଁ, ଫିକ୍ସ ମୋବାଇଲ।
ପୁରା ଫିକ୍ସ କରିକି ନେଇକି ଆଉ କିଛି ବି କରିବାକୁ ପଡ଼ିବନି?
କମ୍ପ୍ଲିଟଲି କିଛି ହବନି, ଫିକ୍ସ ପୁରା କମ୍ପ୍ଲିଟଲି କରିବେ। 3 ମାସ ଆମେ ୱାରେଣ୍ଟି ଦେବୁ କମ୍ପ୍ଲିଟଲି କାମ ଉପରେ ଆଣ୍ଡ ସ୍ପେୟାର ପାର୍ଟ ଉପରେ। ଯାହା ବି ଇସ୍ୟୁ ହେଲା, ଆପଣ ପୁଣି ଆସିବେ, ଟାଇମ୍ ଟେକିଂ ଦେବେ, ଆମେ ଆରାମସେ କରିଦେବୁ, କାହିଁକିନା ରିପେୟାରିଂ କାମ ମାନେ ଟାଇମ୍ ଟେକିଂ। ବୁଝିପାରିଲେ ତ? ଏଇ ଇସ୍ୟୁଜ ହେଇଗଲା। ଆଣ୍ଡ ଆଉ ଯଦି ପ୍ରିମିୟମ ସିରିଜ ଉପରକୁ ଯିବା, ଫୋଲ୍ଡ, ଫ୍ଲିପ୍, ଯୋଉଟା ମାର୍କେଟରେ ଏବେ ବହୁତ ଡିମାଣ୍ଡ, ଚାହିଦା, ଏସବୁର ଡିସପ୍ଲେ ବଗେରା ସବୁ କମ୍ପ୍ଲିଟ୍ ଆମେ
ଫ୍ଲିପ୍ ଉପରେ, ଫୋଲ୍ଡ ଉପରେ ସବୁ କାମ କରୁଛନ୍ତି।
କମ୍ପ୍ଲିଟଲି ଅରିଜିନାଲ ଡିସପ୍ଲେ, ଅଲ୍ଟ୍ରା series ହେଇଗଲା। ଏଇଟା ହଉଛି ଆମର ଆଣ୍ଡ୍ରଏଡ ସିରିଜ, ଏପଟ ଗ୍ଲାସ ସେନ୍ସ ସିରିଜ, ସେପଟ ହଉଛି ସିପିୟୁ ଲେଭେଲ।
ମୁଁ ତ ଦେଖିଛି ସେଠି iPhone ବି iPhone ବି
ଏଇଟା ହଉଛି ଏଇଟା ହଉଛି ଆଇଫୋନ ସେକ୍ଟର। ଯେମିତି ଏଠି ଗୋଟେ ପ୍ରୋବ୍ଲେମ ଆସିଛି। ଏଇଟା ପାଖକୁ ଆଣନ୍ତୁ, ମୁଁ ଦେଖେଇ ଦଉଛି। ଯେମିତିକି ଫୋନ୍ ଅନ୍ ଅଛି, କିନ୍ତୁ କେହି ଜାଣିପାରିବେନି ଫୋନ୍ ଅଛି। ଏଇଠି ଜଷ୍ଟ ହାଲକା କିନା ଗୋଟେ ବ୍ଲିଙ୍କ ଲାଇଟ୍ ଭଳିଆ ଆସିବ, ମାନେ ଜଷ୍ଟ ଗ୍ରୀନ୍ ଲାଇନ୍ ଭଳିଆ। ମାନେ ସେ ବହୁତ 8-10 ଥର ଥରେ ଆସିବ ଏଇଠି ହାଲକା କିନା ଗ୍ରୀନ୍ ଲାଇନ୍। ବହୁତ ସାରା ଇସ୍ୟୁ ଆସୁଛି, ଯେମିତିକି ସଫ୍ଟୱେୟାର ଅପଡେଟ୍ କଲା ପରେ ଗ୍ରୀନ୍ ଲାଇନିଂ ଗୋଟେ ଗୋଟେ ଆସିଯାଉଛି, ଗ୍ରୀନ୍ ହେଇଯାଉଛି, ପୁରା ସ୍କ୍ରିନ୍ ବ୍ଲାଙ୍କ ହେଇଯାଉଛି। ସେଗୁଡ଼ା କମ୍ପ୍ଲିଟଲି 100ରୁ 200% ଆମେ ସଲ୍ଭ କରିଦେଉଛୁ।
ସଲ୍ଭ କରିକି ଦେଇଦେବେ।
ଯଦି ଆପଣଙ୍କ ଫୋନରେ ନେଟୱାର୍କ ଇସ୍ୟୁ ହେଉଛି, ଚାର୍ଜିଂ ପ୍ରୋବ୍ଲେମ, ରିଙ୍ଗର, ଭାଇବ୍ରେଟର, ବ୍ୟାଟେରୀ, କ୍ୟାମେରା, ଯାହା ଏନି ହଉ, ଆପଣ ତ ବ୍ୟାକ୍ ପ୍ୟାନେଲ ଯେମିତି ପକେଇଲେ, ସବୁ ଏନି ଗୋଟେ ଛୋଟ ମଡେଲରୁ ନେଇକି ବଡ଼ ମଡେଲ ପର୍ଯ୍ୟନ୍ତ ସବୁ କମ୍ପ୍ଲିଟଲି ଆମେ ରିପେୟାର କରୁଛୁ। ଯୋଉଟା କି ଫିକ୍ସ ମୋବାଇଲ ଆମର ଅଲରେଡି ବାପୁଜୀ ନଗର ବାଇ ଟୁ ହ୍ୟାଣ୍ଡ ଉପରେ। ଆପଣଙ୍କୁ ମୁଁ ବାର ବାର କୁହେ, ବାଇ ଟୁ ହ୍ୟାଣ୍ଡ ଉପରେ ଆମର ସର୍ଭିସ ସେକ୍ଟର।
Service center, ହଁ, ହଁ।
ଆଜି ସର୍ଭିସ ସେକ୍ଟର ଦେଖିଦେଲେ। ତ ଏଇଟା ହଉଛି ଆମର ସର୍ଭିସ ଏରିଆ ଆଣ୍ଡ ଆମ ଶହୀଦ ନଗର
କେମିତି କ'ଣ ଆସିକି ରିପେୟାର କରିକି ଯାଇପାରିବେ, ଲୋକେସନ ଟିକେ କୁହନ୍ତୁ।
ରିପେୟାର ଲୋକେସନ ବାଇ ଟୁ ହ୍ୟାଣ୍ଡ ଯୋଉଠି, ତାର ଉପର ଫ୍ଲୋର, ଲେନ୍ 11, ବାପୁଜୀ ନଗର ଲେନ୍ 11। ଆପଣ ଆସିପାରିବେ, ଗୁଗୁଲରେ ମାରିପାରିବେ ବାଇ ଟୁ ହ୍ୟାଣ୍ଡ ୟା ଫିକ୍ସ ମୋବାଇଲ ମାରିଲେ ଆସିଯିବ।
ନମ୍ବର ବି ଚାଲୁଥିବ।
ନମ୍ବର ବି ମୁଁ ଡାକି ଦଉଛି, 911411। ଏଇଟା ହଉଛି ଆପଣଙ୍କର ସର୍ଭିସ ସେକ୍ଟର ନମ୍ବର।
ସର୍ଭିସ।
ହଁ। ଆପଣ ଯଦି କୌଣସି ଘରେ ଥାଇକି ଇନକ୍ୱାରି କରିବାର ଅଛି, ମୋର ଏଇ ମଡେଲର ପାର୍ଟସ କେତେ ଆସିବ, କେତେ ଦିନ ଲାଗିବ, ବାଇ ବସ୍ରେ ପଠେଇଲେ ବି ଆମେ ରିସିଭ୍ କରି ଆପଣଙ୍କୁ ପଠେଇଦେବୁ।
ଏଇ parts ଟା କେତେ ଟଙ୍କା?
ବସ୍ରେ ପଠେଇଦେବେ, ଆମେ କାମ କରିଦେବୁ। ଆପଣଙ୍କୁ କାମ ପର୍ଟିକୁଲାର ଭିଡ଼ିଓ କରିକି ପଠେଇଦେବୁ, ଆପଣ ପେମେଣ୍ଟ କରିଦେବେ, ଆମେ ବସ୍ରେ ପଠେଇଦେବୁ।
ପୁରା ରିପେୟାର ଘରେ ବସିକି ଆପଣ କରିପାରିବେ।
ତ ସର୍ଭିସ ନମ୍ବର ରଖିଦିଅନ୍ତୁ, 9114116165। ଏଇଟା ହେଉଛି ଆମର ସର୍ଭିସ ନମ୍ବର।
Service number.
ବାସ୍, ଆ ଦେହରେ ଆପଣ ଏନି ସ୍ପେୟାର ପାର୍ଟର ଇନକ୍ୱାରି ନେଇପାରିବେ। ଆଣ୍ଡ ଆପଣଙ୍କର ରିପ୍ୟାରିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଆମ ପାଖକୁ କୋରିୟର ମାଧ୍ୟମ, ବସ୍ ମାଧ୍ୟମରେ ପଠେଇ ପାରିବେ ୟା ଆମକୁ ବାଏ ଆସିକି କରିକି ନେଇପାରିବେ।
ନେଇପାରିବେ।
ଯୋଉ କାମ ଯେତିକି ସମୟ ଲାଗେ, କୋଉ କାମ 15 ମିନିଟରେ ହେଇଯାଏ, କାହାର ଗୋଟେ ଚାର୍ଜିଂ ପିନ୍ ଚେଞ୍ଜ ହବ 15 ମିନିଟ୍ ହେଇଯିବ, କାହାର ସ୍ପିକର ସ୍ଲୋ ଶୁଭୁଛି, ଆମେ ସଫା କରିଦେବୁ, ମତଲବ 2 ସେକେଣ୍ଡ ହେଇଯିବ ୱିଥ୍ ନୋ କଷ୍ଟ, ମତଲବ ପଇସା ଲାଗିବନି, ସଫା କରିଦେବୁ ନା ପଇସା ନେବୁ କି?
ଗୋଟେ ଦିନ ବି ଲାଗିପାରେ।
ତ ସେମିତି କହିହବନି କାହାର କେତେ ପଇସା ଲାଗିବ, କାହାର କେତେ ସମୟ ଲାଗିବ। ତ ଆମେ ଟ୍ରାଏ କରିବୁ ବେଷ୍ଟ ପ୍ରାଇସ୍ ଆଉ ବହୁତ କମ ସମୟରେ କରିକି ଦେବା ପାଇଁ।
ଠିକ ଅଛି।
ଫଲ୍ଟକୁ ନେଇକି ଡିପେଣ୍ଡ କରେ। ରିପ୍ଲେସମେଣ୍ଟ କାମରା ହାର୍ଡଲି 2 ଘଣ୍ଟାରୁ 3 ଘଣ୍ଟା ଲାଗେ। ମତଲବ ଆର ଡିସପ୍ଲେଟା ରିପ୍ଲେସ୍ କରିବାର ଅଛି, କାଢି ଦିଅନ୍ତୁ, ଆଉ ଗୋଟେ ପକେଇ ଦିଅନ୍ତୁ। ଯେମିତି ଆପଣଙ୍କ ବ୍ୟାକ୍ ପ୍ୟାନେଲ କଢା ହେଲା, ପକା ହେଲା, କାଢିବା ପାଇଁ 15 ମିନିଟ୍ ସମୟ, ପକେଇବା ପାଇଁ 15 ମିନିଟ୍, ଅଧଘଣ୍ଟେ, ପେଷ୍ଟିଂ ପାଇଁ ଅଧଘଣ୍ଟେ, ଘଣ୍ଟେ ଭିତରେ କାମ ଶେଷ। ଏଭ୍ରି ରିପ୍ଲେସମେଣ୍ଟ କାମ ଆପଣଙ୍କୁ ସେଇ ଘଣ୍ଟେରୁ 2 ଘଣ୍ଟା ଭିତରେ କାମ ଶେଷ। ଏଭ୍ରି ଯଦି ରିପେୟାର କାମ, ନେଟୱାର୍କ ଆସୁନି, ତା ଦେହରେ ସବୁ ଚିପ୍ ଲଗା ହବ, ଆଇସି ଲଗା ହବ, ତାର ସଫ୍ଟୱେୟାର କୋଡିଂ କରାହବ, କାହିଁ ଆସୁନି, ଦି ତିନିଟା ଷ୍ଟେପ୍ କାମ କଲା ପରେ ଯାଇ ସଲ୍ୟୁସନ ତାର ବାହାରିବ। ତ ସେଇଟା ପାଇଁ ଟାଇମ୍ ଲାଗେ, ୱାନ୍ ଡେଜ୍ ଲାଗେ, 2 ଡେଜ୍ ବି ଲାଗେ। ତ କଷ୍ଟମରକୁ ସେଇଟା କୋଅର୍ଡିନେଟ୍ କରି କାମ କରିବାକୁ ପଡିବ ଆମ ସର୍ଭିସ ଇଏରେ। କିନ୍ତୁ ଆମେ
ନର୍ମାଲି ଯଦି କହିବା, ଗୋଟେ ଡିସପ୍ଲେର କଷ୍ଟ କେତେ ରହୁଛି ଯଦି ଡିସପ୍ଲେ ଜଣେ ପକେଇବ?
ଡିସପ୍ଲେ କଷ୍ଟ ଦେଖନ୍ତୁ, ଏମିତି କି ଫୋନ୍ ଯେମିତି ଆମେ ସେଲ୍ କରୁଛୁ ବାଇ ଟୁ ହ୍ୟାଣ୍ଡରେ, ଆପଣ ଜାଣିଥିବେ, ଆମେ 3000, 2000 ଟଙ୍କା ଫୋନ୍ ସେଲ୍ କରୁଛୁ। ତ ତା ଡିସପ୍ଲେ ତ ଅବଭିୟସଲି କେତେ ଆସିବ? 500, 1000।
ହଁ ହଁ ହଁ
ତା ଡିସପ୍ଲେ ତ ଆସିବ ନା? ଲୋଅର ମଡେଲ ହେଇଥିବ, ଧରି ନିଅନ୍ତୁ ସେ ମଡେଲ ଦାମ ଯଦି ଆମେ 3000 ବିକୁଛୁ, ନୂଆ ମଡେଲ ସେ ପଡି ପଡି 10,000 ଟଙ୍କା ପଡୁଥିବ। ତ ତା ଡିସପ୍ଲେ ତ 500, 300 ଆସିବ ନା? ତା ମାନେ ନୁହଁ ଯେ S24 Ultra display 500, 300 ଆସିବ।
ନା ନା।
କିନ୍ତୁ ଏସ୍ ଟ୍ୱେଣ୍ଟି, ହଁ, S24 Ultra ଆପଣଙ୍କର କେୟାର ପ୍ରାଇସ୍ ଅଛି 30,000, 32,000।
ସବୁର
ଆପଣ ଆମ ପାଖକୁ ଆସିଲେ, ମୁଁ ଯେମିତି କହିଲି ଭାଇ, 100 ଟଙ୍କାର ଜିନିଷ ଆମେ ଆପଣଙ୍କୁ 60 ଟଙ୍କାରେ ବି ଦେଇପାରିବୁ, ଦରକାର ପଡ଼ିଲେ 50 ଟଙ୍କା, 55 ଟଙ୍କାରେ ବି ଦେଇପାରିବୁ ସେମିତି।
50% ଡିସକାଉଣ୍ଟ ରହିଯିବ।
ଡିସକାଉଣ୍ଟ ନୁହଁ, ତାର ଜେନୁଇନ ପ୍ରାଇସ୍ ଯୋଉଟା ରୁହେ। ତାଙ୍କ ଅଦର ଯୋଉ ସର୍ଭିସ ଏରିଆ ହଉ, ସର୍ଭିସ ସେଣ୍ଟର ହଉ, ସେମାନଙ୍କର କ୍ରାଇଟେରିଆ ଅଲଗା, ସେମାନଙ୍କର ପଲିସି ଅଲଗା, ଟୁ ଜିଏସଟି ଲାଗେ, ଯାହା ବି XYZ। ତ ସେ ଉପରେ ହଉଛି କଥା। ଆମେ ଭାଇ କମ୍ପ୍ଲିଟଲି ଅରିଜିନାଲ ଜିନିଷ ଆଣିଲୁ, ଫିଟିଂ କଲୁ। ଆମେ ଟେକ୍ନିସିଆନ ମାନେ ୱାନ୍ ଟାଇପ୍ ଅଫ୍ ଲେବର କଷ୍ଟ ରଖିଲୁ 200 ଟଙ୍କା, 400 ଟଙ୍କା, ଆମେ କଷ୍ଟମରକୁ ପେ ଦେଲୁ। ସିମ୍ପଲ ଲାଙ୍ଗୁଏଜ ହଉଛି ଏତିକି। ତ ସେଇ ଜାଗାରେ ଯଦି 100 ଟଙ୍କାର ଜିନିଷ ଆମକୁ 70 ଟଙ୍କା କିଣା ପଡ଼ିଲା, ଆମେ 75 ଟଙ୍କା, 80 ଟଙ୍କାରେ ବିକିଲୁ। ବୁଝିପାରିଲେ? ତ ସେଇଟା ହଉଛି ସିମ୍ପଲ।
ଆଚ୍ଛା, କୋଉ କୋଉ ମୋବାଇଲ ଉପରେ ଆପଣ କାମ କରୁଛନ୍ତି ଯଦି କହିବା?
Mobile, all mobile.
ସବୁ ମୋବାଇଲ କରୁଛନ୍ତି?
ଛୋଟ କିପ୍ୟାଡ ଫୋନ ବି ଆପଣ ଦେଖିପାରିବେ ଆପଣ ବ୍ୟାକ୍ ସାଇଡରେ।
ହଁ।
ଛୋଟ।
ସବୁ ମୋବାଇଲ ଏଠି ଅଛି, ଦେଖିପାରୁଥିବେ।
ହଁ,
ଆଇଫୋନ ଅଛି, ଆଣ୍ଡ୍ରଏଡ ଅଛି।
ଦେଖନ୍ତୁ, ଛୋଟ କିପ୍ୟାଡ ଫୋନରୁ ନେଇକି ବି ଆପଣଙ୍କର ଯେମିତି ଆଗରେ ମୁଁ ଦେଖେଇଲି S24 Ultra, ହଉଛି ଫ୍ଲିପ୍ 5, ଆଇଫୋନ।
Google Pixel ଅଛି।
ଆହୁରି ବି ଆପଣ ଟିକେ ଉଠି ଯାଆନ୍ତୁ, ମୁଁ ଦେଖେଇ ଦଉଛି। ଏଇଟା ଆପଣ ଯେମିତି ଦେଖିପାରୁଥିବେ, ସବୁ ଆମର ପ୍ୟାକେଜିଂ ହେଇକି ମାନେ ଯୋଉଟା
ଜେଡ୍ ଫୋଲ୍ଡ ବି ରହୁଛି, ଫୋଲ୍ଡ ବି ଠିକ।
ଏଇଟା ଫ୍ଲିପ୍ 5 ଅଛି, S23 Ultra ବି ଏଠି ଚାଲିଛି। ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି, ଯଦି ଗୋଟେ କଷ୍ଟମର ଫୋନ୍ ଦେଇଛି ନା, ଆମେ ପ୍ରପରଲି ତାକୁ ମ୍ୟାନେଜ କରି ରଖୁ ଏଇ ଟାଇପ୍ର ବକ୍ସିଂ କରି। ଏଠି ଦେଖିବେ କ୍ୟାମେରାମ୍ୟାନ୍ ଗୋଟେ ପାଖକୁ ଦେଖନ୍ତୁ, ଏ ଗୋଟେ ହେଉଛି ଫୋଲ୍ଡ 5ଟା। କମ୍ପ୍ଲିଟଲି ଖୋଲା ହେଲା ନା, ତାଙ୍କର ଦେଖନ୍ତୁ, ସ୍କ୍ରୁ ଠାରୁ ଆରମ୍ଭ କରିକି ସ୍ପିକର, ରିଙ୍ଗର, ଏଇ ଟାଇପ୍ର ଆମ ପାଖରେ ସବୁ ସେଟଅପ୍ ବକ୍ସ ଦେଖିପାରୁଥିବେ ପୁରା।
ପୁରା ବକ୍ସରେ ରଖାଯାଉଛି।
ବକ୍ସ। ଏଭ୍ରି ମାନେ ପେସେଣ୍ଟ ଟାଇପ୍ର, ଏଭ୍ରି ପେସେଣ୍ଟକୁ ଏଭ୍ରି କେବିନ।
Chamber type ର।
ପୁରା ଚାମ୍ବର କେବିନ ଟାଇପ୍ର ଆମେ ମ୍ୟାନେଜ କରି ରଖାଯାଏ। କାହିଁକି ନା ମୋବାଇଲ ଜିନିଷ ବହୁତ ତୀକ୍ଷ୍ଣ ଜିନିଷ, ବହୁତ ଭଲ ଅଛି, ହଜିଯିବ, କୋଉଠି କ'ଣ ହବ ହବନି, ତ ସେଥିପାଇଁ ତାକୁ ବହୁତ ମ୍ୟାନେଜ କରାଯାଏ। କାହିଁକି ନା ଆଜିଠାରୁ ମଣିଷର ଜୀବନ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲାଣି ମୋବାଇଲ, ବୁଝିପାରିଲେ?
ମୋବାଇଲ। ଖାଇଲେ ପିଇଲେ ଶୋଇଲେ ମୋବାଇଲ।
ହେଲା? ତ ସେଥିପାଇଁ ସବୁ କାଟାଗୋରିଜ ଉପରେ ଆମେ ମେଣ୍ଟେନ କରୁଛୁ, ମାନେ ଯାହା ବି ହେଲେ ମିଳିଯିବ, ଯେକୌଣସି ପୁରୁଣା ମଡେଲ ବି ହଉ।
ସବୁ ପ୍ରଡକ୍ଟ ସବୁ କମ୍ପାନୀରେ।
ଏଇଟା ଦେଖନ୍ତୁ, ଗୁଗୁଲ ପିକ୍ସେଲ। ମୁଁ ଯେମିତି ଦେଖୁଥିଲି ପ୍ରଫେସନାଲି, ମୋର ଯଦି ମୁଁ ମୋ ଫିକ୍ସ ମୋବାଇଲ କଥା କହିବି, ମୁଁ ପ୍ରଫେସନାଲି କାମ କରୁଛି ଆଇଫୋନ, ସାମସଙ୍ଗ, ଗୁଗୁଲ ପିକ୍ସେଲ। ଏଇ ତିନିଟା ମାନେ ମେନ୍।
ଏଇ ତିନିଟା
ତାପରେ ସେକେଣ୍ଡ ଷ୍ଟେପକୁ ଯାଉଛି ଭିଭୋ, ଓପୋ, ଏମ୍ଆଇ, ରେଡମି ଅଲଗା। ଫାର୍ଷ୍ଟ ପ୍ରାଇମେରୀ ହଉଛି ଗୁଗୁଲ ପିକ୍ସେଲ। ଦେଖନ୍ତୁ, ଗୁଗୁଲ ପିକ୍ସେଲ 3a, ଏ ମଡେଲ ବନ୍ଦ ହେଇଗଲାଣି, ତଥାପି ମୋ ପାଖକୁ ରିପେୟାର ଆସୁଛି। କାହିଁକି ନା କଷ୍ଟମର ଜାଣିଛନ୍ତି କେବଳ ସ୍ପେୟାର ପାର୍ଟ ଫିକ୍ସ ମୋବାଇଲ ହିଁ ମିଳିବ, ଯୋଉଟା କି ରଶ୍ମି ଭାଇ ବୁଝିଲେ?
Fix mobile ମିଳୁଛି। ରଶ୍ମି ଭାଇ ପାଖରେ ମିଳିଯାଉଛି ସବୁ କିଛି।
ତ ସେଥିପାଇଁ କଷ୍ଟମର ଦେଖନ୍ତୁ, ପୁରା କମ୍ପ୍ଲିଟଲି ବକ୍ସ ସେଟଅପ୍ ସହ ଆଣିକି ଦେଇକି ଯାଆନ୍ତି, ହେଲା।
ତ ଆପଣଙ୍କର କିଛି ବି ମୋବାଇଲ ରିକ୍ୱାରମେଣ୍ଟ ଥିଲେ, ଖରାପ ଥିଲେ, ଯାହା ବି ଥିଲେ, ଆପଣ ଫିକ୍ସ ମୋବାଇଲ ଆସିକି ରଶ୍ମି ଭାଇଙ୍କ ସହ କଣ୍ଟାକ୍ଟ କରିକି ଆସିକି ପହଞ୍ଚିକି ମୋବାଇଲ ଫିକ୍ସ କରିକି
ନିଶ୍ଚିତ କରିପାରିବେ। ଆଉ ଗୋଟେ ଜିନିଷ ବି, ଯଦି ଫାଇନାନ୍ସିଆଲି ଆମେ କହିବା, ଧରି ନିଅନ୍ତୁ ଆପଣ ଫୋନଟା ଏଇ ଯେମିତିକି ଏ ଧରି ନିଅନ୍ତୁ S24 Ultra, ଏଇଟା ଧରି ନିଅନ୍ତୁ ତ ରିପେୟାର ହେଇଯିବ, ଯୋଉ ଏମିତି ଗ୍ରୀନ୍ ଧକ ଧକ ହଉଛି। କିନ୍ତୁ ଧରି ନିଅନ୍ତୁ ଗୋଟେ କଷ୍ଟମର ଡିସପ୍ଲେ ପଇଲା, ଡିସପ୍ଲେ ବି ଆଜିକା ଡେଟ୍ରେ 30,000, 35,000 ଟଙ୍କା। କଷ୍ଟମର ଚାହାନ୍ତି ତାଙ୍କୁ ଆମେ କେମିତି କଣ ଫାଇନାନ୍ସ କରିବା। ଫାଇନାନ୍ସ ବି ହେଇଯିବ। ସେଟା ମତଲବ ବାଜାଜ ଫାଜାଜ କୌଣସି ଫାଇନାନ୍ସ ନୁହଁ, ସେଟା ହଉଛି କ୍ରେଡିଟ୍ କାର୍ଡ ଇଏମଆଇ ଫାଇନାନ୍ସ। ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଆମ ପାଖରେ ଇଏମଆଇ ଟିମ୍ ବସୁଛନ୍ତି, ଆମ ସେଲ୍ସ ଟିମ୍ ଯିଏ, ସେମାନେ କ୍ରେଡିଟ୍ କାର୍ଡକୁ ଇଏମଆଇ ରେ କନଭର୍ଟ କରିଦେବେ। ମାନେ ଫାର୍ଷ୍ଟ ଟାଇମ୍ ଯଦି ମୁଁ କହିବି, ଆଗକୁ ମାନେ କରୁଥିବେ ନ କରୁଥିବେ ମୁଁ କହିପାରିବିନି, କିନ୍ତୁ ରିପ୍ୟାରିଂ ରେ ବି ମୁଁ ଆପଣଙ୍କୁ ଫାଇନାନ୍ସ ଇଏମଆଇ କରିଦେବେ।
EMI କରିଦେବେ। ମାନେ ରିପେୟାରିଂରେ ଆପଣଙ୍କୁ ଇଏମଆଇ ହେଇଯାଉଛି। କେବଳ fix
ଯଦି ଆପଣଙ୍କର ନା ବ୍ୟାକ୍ ପ୍ୟାନେଲଟା ପକେଇଲେ ଯଦି ତାର କଷ୍ଟ ବି 1000 ଟଙ୍କା ହୁଏ, 2000 ଟଙ୍କା, ତାକୁ ବି ମୁଁ ଇଏମଆଇ ରେ କନଭର୍ଟ କରିଦେବି। ଆପଣଙ୍କର ଯଦି କ୍ରେଡିଟ୍ କାର୍ଡ ଥିବ, ମୋ ପାଖରେ କ୍ରେଡିଟ୍ କାର୍ଡ ଫାଇନାନ୍ସ ମାନେ ଇଏମଆଇ କନଭର୍ଟ କରିବା ପାଇଁ ପ୍ରୋସିଜର ଟିମ୍ ଅଛନ୍ତି ଆଣ୍ଡ ମେସିନ୍ ବଗେରା ଅଛି। ସେମାନେ ଆରାମସେ ଇଏମଆଇ ରେ କନଭର୍ଟ କରି ଆପଣଙ୍କୁ ଦେଇଦେବେ ଯେ ଆପଣ କ୍ରେଡିଟ୍ କାର୍ଡ।
ଯଦି ଆପଣଙ୍କର ମାନେ ଫୋନ, ବଡ ଫୋନ ଭାଙ୍ଗି ଯାଇଛି, ତ କରିପାରୁନାହାନ୍ତି, ଆପଣ ସେ କରିଦେବେ।
ଛୋଟ ଫୋନ 500, 1000, 10,000 ଭିତରେ ଅଣ୍ଡର ସେ ପେମେଣ୍ଟ ଦେଇ ଦିଅନ୍ତି।
ତ ଛୋଟ ମୋବାଇଲ ବି ମାନେ
ଛୋଟ ମୋବାଇଲ ଧରି ନିଅନ୍ତୁ, ଛୋଟ ମୋବାଇଲ କିଏ କଣ କରିବେ କି? 5,000, 3,000 ସେ ଇନଷ୍ଟାଣ୍ଟ କ୍ୟାଶ କରିଦେବେ, ଫୋନ ପେ କରିଦେବେ।
ହେଇଯାଉଛି। ଦେଇଦେବେ, ଯୋଉମାନଙ୍କର ବଡ ମୋବାଇଲ କରିପାରୁନାହାନ୍ତି, ରଖି କହୁଛନ୍ତି ଆମେ ଏତେ ସେଟ୍ କିଣିଦେଲୁ, ସଜାଡ଼ି ପାରୁନୁ।
ମାନେ ମେଣ୍ଟେନାନ୍ସ ଯେମିତି କଷ୍ଟ ଆସେ, 25 ଅଲ୍ଟ୍ରା ହଉ କି ନା ଧରି ନିଅନ୍ତୁ ଏଇ ଗୁଗୁଲ ଫୋଲ୍ଡର, ଏଇ ଫୋଲ୍ଡର ନା ଇନର ଡିସପ୍ଲେଟା ପଡିଥାନ୍ତା, ଏକ୍ସାମ୍ପଲ ଫର ଏହାର ନା ଭିତର ଡିସପ୍ଲେଟା ଯଦି ପଡିଥାନ୍ତା ପିକ୍ସେଲର, ତ ଭିତର ଡିସପ୍ଲେ କଷ୍ଟ ଆର ଏନା ଆସିଯାଇଥାନ୍ତା ମିନିମମଟା ସାର୍ 30,000, 30ରୁ 35,000 ଟଙ୍କା ଆସିଯାଇଥାନ୍ତା। ତ ସେଇଟାକୁ ୱାନ୍ ଏକାବେଳେ ପେ କରିବାଟା କଷ୍ଟ ଯୋଉ, ସେଟା ଆପଣ ଫିକ୍ସ ମୋବାଇଲ ଯଦି ମୋ ପାଖରେ କରୁଛନ୍ତି, ମୁଁ ଇଏମଆଇ ରେ କନଭର୍ଟ କରିଦେବି।
ଏକାବେଳେ ସେ କରିପାରିବେନି। ହଁ ହଁ EMI ରେ କରିଦେବେ।
ଯେମିତିକି କ୍ରେଡିଟ୍ କାର୍ଡ, ଆପଣ ଏନି କ୍ରେଡିଟ୍ କାର୍ଡ ଆଣନ୍ତୁ, 30,000 ଟଙ୍କାକୁ 3 ମାସ ହଉ, 6 ମାସ ହଉ, 9 ମାସ ହଉ, 11 ମାସ ହଉ, 12 ମାସ ହଉ, 3 ମାସରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ମୁଁ ଇଏମଆଇ ରେ କନଭର୍ଟ କରିଦେବି।
ଆପଣଙ୍କ ମତାମତରେ କରିଦେବେ।
ଆପଣଙ୍କର କ୍ରେଡିଟ୍ କାର୍ଡ ଚାର୍ଜେସ୍ ଲାଗିବ 3%। ଆଉ କ୍ରେଡିଟ୍ କାର୍ଡରେ ବ୍ୟାଙ୍କ ଯୋଉ ଚାର୍ଜେସ୍ ଲଗାଏ, ସେଟା ବ୍ୟାଙ୍କ ଉପରେ ଡିପେଣ୍ଡ କରେ। ବୁଝିପାରିଲେ? ଇଏମଆଇ ଅପସନ ବି ରହୁଛି, 3 ମାସ ଆପଣଙ୍କୁ ୱାରେଣ୍ଟି ବି ଦିଆହଉଛି। ଆଉ ଟୁ ଅରିଜିନାଲ ଉପରେ ମୁଁ ଡିଲ୍ କରେ ଆଉ ପ୍ରିମିୟମ ସେଟ୍ ଉପରେ ମୁଁ କାମ କରେ। ନର୍ମାଲ କାମ ବି କରୁଛି, ମନା କରୁନି, ଛୋଟ ଫୋନ ବି କରୁଛି, କିନ୍ତୁ ଏଇଗୁଡାକୁ ମୁଁ ବେଶୀ ଫୋକସ ଦିଏ।
ପ୍ରିମିୟମ ଯେମିତିକି ସାମସଙ୍ଗ ହେଇଗଲା, ଗୁଗଲ ପିକ୍ସେଲ ହେଇଗଲା, ଆଇଫୋନ।
ମେନ୍ ହଉଛି ଆଇଫୋନ, ଗୁଗୁଲ ପିକ୍ସେଲ, ସାମସଙ୍ଗ, ଏଇଟା ହଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହଉଛି ଭିଭୋ, ଓପୋ, ସାଓମି, ୱାନ୍ ପ୍ଲସ୍, ହନର, ଇଟିସି ଯାହା ରହିଲା ଆପଣଙ୍କର। ବୁଝିପାରିଲେ? ଏତିକି ରହୁଛି। ତ କେମିତି ଲାଗିଲା?
ମତେ ତ ବହୁତ ବଢିଆ ସର୍ଭିସ ମିଳିଗଲା।
ଜିନିଷ ଭଲ
ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କର ଫୋନ୍ ଯଦି ଖରାପ ହେଇ ପଡ଼ିଛି ବର୍ଷ ବର୍ଷ ଧରି, ଭାଇ ପାଖକୁ ଆଣନ୍ତୁ। ଭାଇ ବଢ଼ିଆ ସେ ବଢ଼ିଆ ସଜାଡ଼ିକି ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ସଜାଡ଼ିକି ଦେଇଦେବେ। ତା ସହିତ ଆପଣ EMI ପାଇପାରୁଛନ୍ତି। ଯେ ସଜାଡ଼ୁଛନ୍ତି ଫୋନ୍, EMI ବି ହେଇଯାଉଛି। ତ ମୁଁ କହିବି, ମାନେ ମୁଁ ପ୍ରିଫର କରିବି ଯେ ଆସନ୍ତୁ, ଆପଣ ରଶ୍ମି ଭାଇଙ୍କ ସହ କଣ୍ଟାକ୍ଟ କରନ୍ତୁ। ଆଉ ନମ୍ବର ତ ଚାଲିଥିବ, ଡିସ୍କ୍ରିପ୍ସନରେ ଗୁଗଲ ମ୍ୟାପ୍ର ଲିଙ୍କ୍ ବି ମିଳିଯିବ, ଆପଣ ଆସିକି ଆରାମସେ ପହଞ୍ଚି ପାରିବେ। ତ ରହିଲୁ, ଜୟ ଜଗନ୍ନାଥ। ଭାଇ, ମୁଁ ତ ବଢ଼ିଆ ସେ ଆଉ ଅରିଜିନାଲ ଜିନିଷ ପକେଇକି ଫ୍ରି ଅଫ୍ କଷ୍ଟରେ କରିଦେଲି। ଆପଣମାନେ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାଇ ଟୁ ହ୍ୟାଣ୍ଡ ଉପର ଫ୍ଲୋରରେ ଅଛି ଫିକ୍ସ ମୋବାଇଲ। ଭୁବନେଶ୍ୱରରେ ତାଙ୍କର ପାଞ୍ଚଟା ଆଉଟଲେଟ୍ ଅଛି। ଶହୀଦ ନଗର ଅଛି, ବାପୁଜୀ ନଗର ଅଛି, ରବି ଟକିସ୍ରେ ବି ଅଛି। ଜାନୁଆରୀ ସୁଦ୍ଧା ତାଙ୍କର ଆହୁରି ପାଞ୍ଚଟା ଆଉଟଲେଟ୍ ଖୋଲିବାକୁ ଯାଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ। ଯଦି ଏହି ଭିଡ଼ିଓ ଆପଣ ଦେଖାଉଛନ୍ତି ଫିକ୍ସ ମୋବାଇଲରେ ଆସିକି ରଶ୍ମି ଭାଇଙ୍କ ପାଖକୁ, ତ ମୁଁ ତାଙ୍କୁ କନଫର୍ମ କରିଛି ଯେ ସେ ଭଲ ପ୍ରାଇସ୍ରେ ଅରିଜିନାଲ ଜିନିଷ ପକେଇକି ଆପଣଙ୍କୁ ଭଲ ପ୍ରାଇସ୍ରେ ଦେବେ। ତ ଯଦି ଏମିତି ଅଫର୍ର ଆଉ ବଢ଼ିଆ ମୋବାଇଲ ସଜାଡ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ବାଇ ଟୁ ହ୍ୟାଣ୍ଡ ଫିକ୍ସ ମୋବାଇଲ ଉପର ଫ୍ଲୋରରେ ଅଛି। ଜଲ୍ଦି ଭିଜିଟ୍ କରନ୍ତୁ ବାଇ ଟୁ ହ୍ୟାଣ୍ଡ ଫିକ୍ସ ମୋବାଇଲ।